ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୋଟ 9ଟି ପଞ୍ଚାୟତକୁ 4ଟି ଜୋନ୍ରେ ଭାଗ କରି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଜୋନ୍ 1ରେ ପଦ୍ମପୁର, ଲୁଙ୍ଗା, ସୁଗୋ ଏବଂ ଏରତାଳ ପଞ୍ଚାୟତ ରହିଛି। ଏଥିରେ ମୋଟ 8ଟି ଗାଁ ରହିଛି। ସେହିପରି ଜୋନ୍ 2ରେ ଖରିଦା, ବିନାୟକପୁର ଏବଂ ଗୁଆଗାଡ଼ିଆ ପଞ୍ଚାୟତ ରହିଛି। ଏହି ଅଞ୍ଚଳରେ 6ଟି ଗାଁ ଅଛି। ବାସୁଦେବପୁର ବ୍ଲକର 9ଟି ପଞ୍ଚାୟତ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରୀଟି ଦାସ।
ବାସୁଦେବପୁର ବ୍ଲକରେ ଗତ 20 ତାରିଖ ଦିନ 3ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି 3ଟି କରୋନା ପଜିଟିଭ୍ର ଚିହ୍ନଟର ଘୋଷଣା କରାଯାଇଛି। ସମୁଦାୟ ବାସୁଦେବପୁର ବ୍ଲକରେ ବର୍ତ୍ତମାନ 6 ଜଣ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ 3ଟି ଜୋନ୍ କରିକି 3ଟି ଜୋନ୍ରେ 3ଟି ପଞ୍ଚାୟତକୁ ବର୍ତ୍ତମାନ ବ୍ଲକ୍ କରାଯାଇଥିଲା। ଆଉ ଏବେ ଆଜି ଅଢ଼ୁଆଁ ପଞ୍ଚାୟତକୁ ଏବଂ ପୁଣି ଅଲଗା 2ଟି ପଞ୍ଚାୟତକୁ ଯୋଡ଼ା ହେଇକି ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମେ ଏବେ ଅଛୁ ଅଢ଼ୁଆଁ ପଞ୍ଚାୟତରେ। ଅଢ଼ୁଆଁ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା କରାଯାଇଛି ଯେଉଁ ଜିଲ୍ଲାପାଳଙ୍କ ପକ୍ଷରୁ, ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତ ଚାଲୁଛି, କେଉଁ କେଉଁ ଜାଗା ବ୍ଲକ୍ କରାଯାଉଛି, କ'ଣ ସବୁ ପ୍ରସ୍ତୁତ ରହିଛି?
ଆମର ଯେ କାଲି ଆମେ ରାତି 12ଟା ସୁଦ୍ଧା ଆମେ ଜାଣିବାକୁ ପାଇଲୁ ଯେ ଆମ ଅଢ଼ୁଆଁ ପଞ୍ଚାୟତର ଜଣେ କରୋନା ଯେ ପଜିଟିଭ୍ ବାହାରିଛି। ତେଣୁ ସେ ବାବଦରେ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ସଚେତନ ହୋଇ ରହିଥିଲୁ। ସକାଳେ ଭୋରୁ ଆସିକରି ବିଡ଼ିଓ, ତହସିଲଦାର ତଥା ପୁଲିସ ଷ୍ଟାଫ୍ ଆସି ପହଞ୍ଚିଲେ। ଆମର ଇଏ ଅଢ଼ୁଆଁର ନନ୍ଦପୁର ଗାଁକୁ ତଥା ଏବଂ ଅଢ଼ୁଆଁ ପଞ୍ଚାୟତକୁ ପୁରା ସଟ୍ଡାଉନ୍ କରାହେଇଛି। ସମସ୍ତେ ଆସିକି ଏଠି ସବୁ ଯେଉଁଠି ସବୁ ଗେଟ୍ ହେବା କଥା, 7 ଜାଗା ଆମର ଲକ୍ ହେବା କଥା ସବୁ କରାହେଲା। ଟେଣ୍ଟ ଯେଉଁ ବାଉଁଶ ସବୁ ଡକାଯାଇକି 7-8 ଜଣ ପିଲା ଯାଇକିରି ତା ପୁତାପୁତି କରିକିରି ସବୁ ଲକଡାଉନ୍ କରାହେଇଛି। ଆମେ ଏବଂ ସଚେତନ କରିଦେଇଛି ଆମକୁ, ତମେ କେହି କେଉଁଠିକି ବାହାରିବନି, ଦୋକାନପାତି ବନ୍ଦ, ଯାହା ଦରକାର ଆମକୁ କହିବ। ସେମାନଙ୍କର ଯାହା ଚିଠା ଗୋଟେ ଦେବେ, ଦୋକାନୀମାନେ ନେଇକି ତାଙ୍କ ଘର ପାଖରେ ଆଣିକି ପ୍ୟାକିଂ କରିକି ଦେଇଯିବେ।
ଯେଉଁ ଶୁଣାଯାଉଛି ପୂର୍ବରୁ ଯେଉଁ 3 ଜଣ ପଜିଟିଭ୍ ଯେଉଁ ପ୍ରଥମେ ଯେଉଁ 20 ତାରିଖ ଦିନ ଡିକ୍ଲାର ହେଇଥିଲା, ଆଉ ଆଜି ଯେଉଁ 3 ଜଣ ପୁଣି ପଜିଟିଭ୍ ଯେଉଁ ଡିକ୍ଲାର ହେଇଛି, ଶୁଣାଯାଉଛି ଏଇ 3 ଜଣ ଏବଂ ତାଙ୍କ ସହିତ ଏବଂ କଲିକତାର ଲିଙ୍କ ଅଛି ଏବଂ କଲିକତାରୁ ଆସିଛନ୍ତି, ସେ ବାବଦରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ହଁ, ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଲୁ ଆମର ଯିଏ ବାହାରିଛି ସେ ମଧ୍ୟ ସେଇ ପଶ୍ଚିମବଙ୍ଗ କଲିକତାରେ ସେ ରହୁଥିଲା, ଦୁଧ କାରବାର କରୁଥିଲା। ଯେଉଁମାନେ ସେ ବୋଲର କ'ଣ ଆସିଥିଲେ, ବୋଲର ଆସିକିରି ଯେଉଁ ଆଗରୁ 3 ଜଣ ବାହାରିଥିଲେ ଯେଉଁମାନଙ୍କୁ, ସେଇମାନଙ୍କ ସହିତ ଇଏ ଆସିଥିଲା। ତେଣୁ ସେ ବି ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ ବାଲେଶ୍ୱର ବା ଅନ୍ୟ ଆଡ଼େ ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ସେଇମାନେ ଆସିକିରି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି। କିଏ ସାଇକେଲରେ ପଳେଇ ଆସିଛି, କିଏ ବାଇକ୍ରେ ପଳେଇ ଆସିଛି, କିଏ ବୋଲର ମାଛ ଘାଟରେ କ'ଣ ପଳେଇ ଆସିଛନ୍ତି, ଆସିକିରି ଆମକୁ ଦୁରାବସ୍ଥାରେ ପକେଇଛନ୍ତି। ତେଣୁ ଏଭଳି ପରିସ୍ଥିତି ଆମେ ଜାଣିନଥିଲୁ। ଇଏ ଆସିଲାଣି ଆମର ଆସିଲା 28 ତାରିଖ ପାଖରୁ।
ଆଉ କିଛି ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ କଣ୍ଟେନମେଣ୍ଟ ଯେଉଁ ଜୋନ୍ କରାଯାଇଛି, ତା ଭିତରେ ଯେଉଁ ରହୁଛନ୍ତି କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର କରାଯାଇଛି ଯେଉଁ ସରକାରଙ୍କ ପକ୍ଷରୁ, ସେଇ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟରରେ ଆଉ କିଛି କଲିକତା କିମ୍ବା ପଶ୍ଚିମବଙ୍ଗରୁ ଫେରନ୍ତା କୌଣସି ଲୋକ ଆଉ ରହିଛନ୍ତି
ନା? ଆମର ଯାହା ଜାଣୁଛୁ 20 ତାରିଖ ଆଗରୁ ଯେଉଁ ଆମର ଏଇଟା ହେଲା କ'ଣ ମାର୍ଚ୍ଚ 20 ତାରିଖରେ ସେମାନେ ଆସିଥିଲେ। ସେମାନଙ୍କୁ ଆମେ ମଧ୍ୟ କହିନୁ, ତହସିଲଦାରକୁ ବିଡ଼ିଓଙ୍କୁ କହିଲୁ ଯେ ସେମାନଙ୍କୁ ଟେଷ୍ଟ କରିକି ନେବା ପାଇଁ। ସେ କହିଲେ ନା ନା, 30 ତାରିଖ ପୂର୍ବରୁ ଯେଉଁମାନେ ଆସିଥିଲେ ନେଲେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ କଣ୍ଟେନମେଣ୍ଟ ଯେଉଁ ଜୋନ୍ ଘୋଷଣା କରାଯାଇଛି ତାକୁ କେମିତି ଆବଦ୍ଧ କରାଯିବ ଏବଂ ସିଲ୍ କରାଯିବ, ଯେଉଁ ଗ୍ରାମର ଯେଉଁ ଲୋକ ଅଛନ୍ତି କେମିତି ବାହାରକୁ ନ ଯାଆନ୍ତି ଏବଂ ବାହାର ଲୋକ ଯେମିତି ଭିତରକୁ ନ ଆସନ୍ତି, ସେ ବାବଦରେ ସରପଞ୍ଚ ଏବଂ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯିବ। ତେବେ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏ ପଜିଟିଭ୍ ଆଗକୁ ନ ବଢ଼ୁ ସେ ବାବଦରେ ମଧ୍ୟ ସରପଞ୍ଚ କହୁଥିଲେ। ବାସୁଦେବପୁରରୁ କିରୀଟ ଦାସ, ଓଟିଭି।